ରାଉରକେଲା ଏନଆଇଟିରେ ଗତକାଲି ୭ ଜଣ ଛାତ୍ର ଓ କର୍ମଚାରୀ କରୋନା ପଜିଟିଭ ହେବା ପରେ ଅନଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଏନଆଇଟି ରେଜିଷ୍ଟ୍ରାର ପ୍ରଦୀପ କୁମାର ଦାସ ସୂଚନା ଦେଇଛନ୍ତି। ଏହା ସହିତ ଲଗାତାର ୩ ଦିନ ଧରି ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ ପରେ ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏନ୍ଆଇଟିରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଏନ୍ଆଇଟି ନିର୍ଦ୍ଦେଶକ ଏବଂ ରେଜିଷ୍ଟ୍ରାରଙ୍କ ନିକଟରେ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ଏନ୍ଆଇଟି କ୍ୟାମ୍ପସରେ କୋଭିଡ କଟକଣା କଡ଼ାକଡ଼ି କରାଯିବା ସହିତ ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ପୂର୍ବରୁ ୩ ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଏନ୍ଆଇଟିରେ ୭ ଛାତ୍ର ପଜିଟିଭ ଚିହ୍ନଟ ହେଲା ପରେ ଅନଲାଇନରେ ଏକ୍ଜାମ କରାଯିବ ଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆଉ କୋଉ କୋଉ ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ଏନ୍ଆଇଟିରେ ୭ ଜଣ ଛାତ୍ର ଏବଂ କର୍ମଚାରୀ ଗତକାଲି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଏନ୍ଆଇଟି ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ଟେଷ୍ଟକୁ ଜୋରଦାର କରାଯାଇଛି। ୩ ଦିନ ଧରି କୋଭିଡ ଟେଷ୍ଟ କରାଯିବ ଏବଂ ବର୍ତ୍ତମାନ ଆମେ ଏନ୍ଆଇଟି କ୍ୟାମ୍ପସ୍ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏନ୍ଆଇଟି ଗେଟ୍। ଏଇ ଗେଟ୍ ଦେଇକି ପ୍ରବେଶ କରନ୍ତି। ବର୍ତ୍ତମାନ ଗେଟ୍ରେ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି। କୌଣସି ଯେଉଁ ଛାତ୍ରଛାତ୍ରୀମାନେ ବାହାରୁ ଆସୁଛନ୍ତି, ତାଙ୍କୁ ସେମାନେ ପରମିସନ୍ ନେଇକି ଆସୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ଭିତରକୁ, ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଯାଇପାରୁଛନ୍ତି, ଅନ୍ୟ ଯେଉଁମାନେ ଯିବେ ଅନୁମତି ନେଇକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ସୁରକ୍ଷା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି କଟକଣା ଜାରି କରାଯାଇଛି ଯେ ଏନ୍ଆଇଟି ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଏଠି ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ଆମେ ତାଙ୍କ ମତାମତ ନେବା। ବର୍ତ୍ତମାନ କ'ଣ କରାଯାଉଛି ଏଠି, ଯାଞ୍ଚ କେମିତି କ'ଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯାହାର ପାସ୍ ଅଛି ପ୍ରପରଲି ଚେକିଂ ହେଉଛି, ମାସ୍କ ଦେଖାହେଉଛି, ତ ସେଠି ବି ଆମର ସାନିଟାଇଜର ମେସିନ୍ ରହିଛି, ଏଣ୍ଟ୍ରି ହେଇକିରି ତାଙ୍କୁ ପ୍ରପରଲି ଛଡ଼ା ହେଉଛି।
ଆଉ ଭିତରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି?
ସେମାନଙ୍କ ଲାଗି ଯଦି ତାଙ୍କର କିଛି ବାହାରେ କିଛି କାମ ଥିବ, ତ ସେ ପ୍ରପରଲି ମେଡ଼ିକାଲ କେସେସ୍ ହଉ କି କିଛି, ସେମାନେ ଆଇସୋଲେସନ୍ ୫ ଦିନ ରହୁଛନ୍ତି, ତ ଟେଷ୍ଟ ଲାଗି ସେମାନେ ଯାଉଛନ୍ତି, ପ୍ରପରଲି ତାଙ୍କ ପେପର ଯାଞ୍ଚ କରାହେଉଛି, ତାହେଲେ ବାହାରକୁ ଛଡ଼ା ହେଉଛି ଏଣ୍ଟ୍ରି କରିକି।
ଆଉ ବାହାର ଲୋକ ପଶିବା ପାଇଁ
ସେମିତି ଆଲାଉ ନାହିଁ ଏବେ କାହାକୁ କିଛି।
ଦେଖନ୍ତୁ ସୁଶ୍ରୀ, ଯେମିତି ଏଠି ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି, ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ସେଇ ଗେଟ୍ ଏନ୍ଆଇଟିର। ଏବଂ ଯଦି କହିବା ଆମେ ଗତକାଲି ଯେମିତି ସିନେଟ୍ର ବୈଠକ ହେଇଥିଲା ଏବଂ ଯେତେବେଳେ ୭ ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତାପରେ ଗତକାଲି ରାତିରେ ସିନେଟ୍ର ବୈଠକ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ହେଇଛି ଯେ ଅନଲାଇନରେ ପରୀକ୍ଷା କରାଯିବ, ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନଲାଇନରେ କରାଯିବ ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏନ୍ଆଇଟି ପରିସରରେ ଏବଂ ୩ ଦିନ ଧରି ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଯିବ।
ନିହାତି, କିନ୍ତୁ ୟା ଭିତରେ ଅଧିକ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କେମିତି କରାଯାଇପାରିବ ସେ ମଧ୍ୟ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ୩ ଦିନ ଧରି ଲଗାତାର ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ ବି ହେବ।
ତା ସହିତ
ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅବନୀଙ୍କ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଚିତ୍ର ଦେଖାଉଥିଲେ ଅବନୀ କି କିଭଳି ଭାବେ ଏନ୍ଆଇଟିରେ ଲଗାତାର ଚେକିଂକୁ ଜୋରଦାର କରାଯାଇଛି, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ସ୍କ୍ରିନିଂ କରିବା ଏସବୁକୁ ଗୁରୁତ୍ୱ ଦିଆଯାଇଛି।